ଖେଳ ରେଳଗାଡ଼ି ମୋର ନାମ। ଛୁକ୍ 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 ରେଳଗାଡ଼ି, ଛୁକ୍ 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 ରେଳଗାଡ଼ି। ଏଇ ଗୀତଟି କାହିଁ କେତେ କାଳରୁ ଲୋକଗୀତ ପରି ପିଢ଼ି ପରେ ପିଢ଼ି ଗଡ଼ି ଆସିଛି। କୋଇଲା ଇଞ୍ଜିନର ଟ୍ରେନଟି ଗାଁର ଆମ୍ବ ତୋଟା ଦେଇ ଗଡ଼ି ଯାଉଥିବାର ଦୃଶ୍ୟ ଏବେ ବି ଲୋକଙ୍କ ମନରୁ ପାସୋରି ଯାଇନି। ଆମ କେନ୍ଦ୍ରରେ ବି ରେଳଗାଡ଼ି ମୋର ନାମ ଖେଳରେ ପିଲାମାନେ ଗୀତ ଗାଇ ରେଳଗାଡ଼ିର ଅଭିନୟ କରିଥାନ୍ତି। ରେଳଗାଡ଼ି ମୋର ନାମ ଖେଳରେ ପିଲାମାନେ ରେଳଗାଡ଼ି ଏକ ଯାନ ବୋଲି ଜାଣିବେ, ସଂକେତ ଅନୁସାରେ କାର୍ଯ୍ୟ କରିବା ଶିଖିବେ, ସବୁଜ ଓ ନାଲି ରଙ୍ଗ ଭିତରେ ତଫାତ୍ ମଧ୍ୟ ଜାଣିବେ। ତା ଛଡ଼ା ଅନ୍ୟ ପିଲାଙ୍କ ସାଙ୍ଗରେ ସହଯୋଗ ରକ୍ଷା କରି ଖେଳ ଶିଖିବେ। ଏବେ ଚାଲନ୍ତୁ ଦେଖିବା ରେଳଗାଡ଼ି ରଚନା କରିବା ରେଳଗାଡ଼ି ମୋର ନାମ ଗୀତରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା। ପ୍ରତ୍ୟେକ ପିଲା ଯେପରି ଖେଳରେ ଅଂଶଗ୍ରହଣ କରନ୍ତି ଦେଖିବା। ଧାଡ଼ିରେ ବଡ଼ ପିଲାଙ୍କୁ ପଛରେ ଏବଂ ଛୋଟ ପିଲାଙ୍କୁ ଆଗରେ ରଖିବା। ସବୁଜ ଓ ନାଲି କାର୍ଡ ଦେଖେଇଲା ବେଳେ ଯେପରି ସମସ୍ତ ପିଲା ଦେଖିପାରିବେ ତାହା ପ୍ରତି ଧ୍ୟାନ ଦେବା। ଆଲୋଚ୍ୟ ବିଷୟ ଦେଖିଥିବା କାର୍ଯ୍ୟକ୍ରମର କେତୋଟି ଭଲ ଦିଗ ଦର୍ଶାନ୍ତୁ। ଏହି ଖେଳ କାର୍ଯ୍ୟକ୍ରମକୁ ପିଲାମାନଙ୍କ ପାଇଁ କିପରି ଅଧିକ ଆକର୍ଷଣୀୟ କରିପାରିବା?